Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ ଯେଉଁ କବିତା ପଢ଼ୁଥିଲେ ଶିକ୍ଷା ଦୀକ୍ଷା, ଏ ବିଷୟରେ ପୁଣି ଆଜି ଟିକେ ଆଲୋଚନା କରିବା। ଆଗରୁ ଯାହାକୁ ଲେଖିଥିଲେ ଗଣକବି ବୈଷ୍ଣବ ପାଣି, ଓଡ଼ିଆ ସାହିତ୍ୟର ବିଶିଷ୍ଟ ଗୀତିନାଟ୍ୟକାର। ଗୀତିନାଟ୍ୟକାରର ସେ ହେଉଛନ୍ତି ସ୍ରଷ୍ଟା। ଆଉ ଗୀତିନାଟ୍ୟକାର ହେଉଛନ୍ତି ଓଡ଼ିଶାରେ କିଏ? ସେ ଥିଲେ ଜଗନ୍ନାଥ ପାଣି ଥିଲେ। ଆଉ ଅନେକ କବି ଗୀତିନାଟ୍ୟ, ଗୋପାଳ ଛୋଟରାୟ ମଧ୍ୟ, ଯିଏକି ବହୁତ ଗୀତିନାଟ୍ୟ ଲେଖିଛନ୍ତି। ତା ଭିତରୁ ଗଣକବି ବୈଷ୍ଣବ ପାଣି ମଧ୍ୟ ବହୁତ ଗୀତିନାଟ୍ୟ ଲେଖିଛନ୍ତି। ଆମେ ଦେଖିଲେ ଏ ଯେଉଁ ଗୀତିନାଟ୍ୟ ଶିକ୍ଷା ଦୀକ୍ଷାରେ ରାମ ବନବାସର ପରବର୍ତ୍ତୀ କାହାଣୀ, ରାମ ବନବାସ ଯାଇଛନ୍ତି ଏବଂ ସେଇ କାହାଣୀ ଉପରେ ବର୍ଣ୍ଣନା ହେଇଛି ଏବଂ ସୀତାଙ୍କ ଠାରୁ ପତିବ୍ରତା ଗୁଣ ଏବଂ ଭାଇ ଭାଇର ସ୍ନେହ କେବଳ ରାମାୟଣରେ ଆମେ ଦେଖିଥିଲେ। ପୁଣି ଆରମ୍ଭ କରିବା। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେବେ ସାବଧାନ ହେଲେ ଖସଇ ଗୋଡ଼। ଆମେ ଦେଖିବା ଦେବତା ହୋଇଲେ ସୁଦ୍ଧା, ସୁଦ୍ଧା ମାନେ ହେଉଛି ମଧ୍ୟ, ଆଉ ଗୋଟେ ସୁଦ୍ଧା ହେଉଛି ଅମୃତ। ଦ୍ୱିତୀୟ ଧ ଯେଉଁଟା ସେଟା ହେଉଛି ଅମୃତ। ସେୟା ଲେଖିଛି। ହଉ, ସୁଧା ଯେତେ ଦେବତା ହୋଇଲେ ସୁଦ୍ଧା, ଦେବତା ହୋଇଲେ ମଧ୍ୟ ତାଙ୍କୁ ବିଘ୍ନ ବା ଯେତେ ଦୁଃଖ କଷ୍ଟ ମଧ୍ୟ ଆସିଥାଏ। ଦେବତା ଯେତେବେଳେ ଏଠି ଜନ୍ମ ହୁଅନ୍ତି ବା ଦେବତା ଯେଉଁ ସ୍ୱର୍ଗପୁରରେ ଅଛନ୍ତି, ତାଙ୍କୁ ସବୁବେଳେ ବିଘ୍ନ ବାଧା ଅଛି। ଯେତେ ସାବଧାନ ହେଲେ ଖସଇ ଗୋଡ଼, ଯେତେ ସାବଧାନ ହେଲେ ମଧ୍ୟ ସେମାନଙ୍କ ଗୋଡ଼ ଖସେ ବା ଦୁଃଖପୂର୍ଣ୍ଣ ଆସିଥାଏ, ବିପଦ ଆସିଥାଏ, ଜୀବନରେ ଝଡ଼ଝଞ୍ଜା ଆସିଥାଏ। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ। ଏଠି କବି କହୁଛନ୍ତି ପୀଡ଼ନା ହେଉଛି କଷ୍ଟ ଦେବା, ମନକୁ କେବେ କଷ୍ଟ ଦିଅ ନା। ଜଡ଼ି ହେଉଛି ଲାଗି ରହିବା ବା ନିମଜ୍ଜିତ ହୋଇକି ସେଥିରେ ରହିବା। କହୁଛନ୍ତି କବି, କହୁଛନ୍ତି ମନକୁ କେବେ କଷ୍ଟ ଦିଅ ନାହିଁ, ଆଉ ମୋହ ମାୟାରେ କେବେ ପଡ଼ିଯାଅ ନାହିଁ, ମୋହ ମାୟାରେ କେବେ ଲାଗି ରୁହ ନାହିଁ, ମୋହ ମାୟାରେ କେବେ ଜଡ଼ିତ ହୁଅ ନାହିଁ, ଲାଗି ରୁହ ନାହିଁ। ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଆମେ ଯଦି ଚିତ୍ତକୁ ବା ହୃଦୟକୁ ବା ମନକୁ, ହୃଦୟ ହଉ ମନ ହଉ, ସବୁ ଯଦି ଆମେ କ'ଣ କରିବା, ନିଜ ହୃଦୟକୁ ଦୃଢ଼ କରିବା। ଦୃଢ଼ ମାନେ ଟାଣ। ଯଦି ଆମେ ନିଜ ହୃଦୟକୁ ଟାଣ କରିବା, ପଥର କରିଦେବା, ଟାଣ କରିବା, ତାହେଲେ ଆମକୁ ସବୁ ପ୍ରକାର ସୁଖ ମିଳିବ। ଯଦି ଆମ ହୃଦୟ ସ୍ଥିର ଅଛି, ଆମେ କେବେ ମୋହମାୟାରେ ଜଡ଼ିତ ହେବା ନାହିଁ, ସଂସାର ମାୟାରେ ପଡ଼ିବା ନାହିଁ। ସେତେବେଳେ ଯାହାହେଲେ ଆମ ଚିତ୍ତକୁ ଯଦି ଆମେ ଦୃଢ଼ କରିବା, ସ୍ଥିର କରିବା, ତାହେଲେ ଆମେ ସବୁ ପ୍ରକାର ସୁଖ ପାଇବା। କଥାରେ କହନ୍ତି, ଯୌବନ ସ୍ଥିରେ ଯାର ମତି, ସେ ଭୋଗେ ସକଳ ସମ୍ପତ୍ତି। ଆମେ ନିଜ ମନକୁ ସ୍ଥିର କରିବା, ହୃଦୟକୁ ସ୍ଥିର କରିବା, ଚିତ୍ତକୁ ଦୃଢ଼ କରିବା, ତାହେଲେ ଆମେ ନିଶ୍ଚୟ ଏ ସମାଜରେ ସଫଳ ହେବା। ରାମ ବନବାସ ଦେଖି କେ ଦର୍ଶକେ ହୁଏ ସୁଖୀ। ତାହେଲେ ରାମ ବନବାସକୁ ଦେଖି କେହି ଦର୍ଶକ କେବେ ସୁଖୀ ହେଇନାହାନ୍ତି, କେହି ହେବେ ହୋଇପାରିବେ ନାହିଁ। ରାମ ଯେତେବେଳେ ରାତି ପାଇଥିଲେ ରାମ ରାଜା ହେଇଥାନ୍ତେ, କିନ୍ତୁ ବିଧିର ବିଧାନ ଏଡ଼େଇ ନ ପାରି ସେ ତାଙ୍କୁ 14 ବର୍ଷ ବନବାସ ଯିବା ପାଇଁ ପଡ଼ିଲା। କିନ୍ତୁ ଏଇ ରାମ ବନବାସ ଦେଖି କୌଣସି ଦର୍ଶକ କେବେ ସୁଖୀ ହେଇନାହିଁ, ଆନନ୍ଦିତ ହେଇନାହିଁ। ସେ ପଦ ପଙ୍କଜ ଧ୍ୟାଇ କରକୁ ଯୋଡ଼। ହେଲା, ପଙ୍କଜ ହେଉଛି ତମେ ଜାଣିଥିବ ପଦ୍ମ। କମଳ ଯାହାକୁ କୁହନ୍ତି ପଦ୍ମ, ସେଇ ପାଦ, ଭଗବାନଙ୍କ ପାଦକୁ ପଦ୍ମଫୁଲ ସହିତ ତୁଳନା କରାଯାଏ। ଭଗବାନଙ୍କ ପାଦ ପଦ୍ମରେ ଧ୍ୟାନ କରି ଆମେ କ'ଣ କରିବା? କର ହାତ, ଆମେ କରକୁ ଯୋଡ଼ିବା, ହାତକୁ ଯୋଡ଼ିବା। ଏଠି କବି ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିବା ପାଇଁ ଚାହିଁଛନ୍ତି ବା ରାମଚନ୍ଦ୍ରଙ୍କ ପାଦପଦ୍ମରେ ନିଜକୁ ନିୟୋଜିତ କରିଦେଇଛନ୍ତି, ତାଙ୍କର ସେବକ ହେବା ପାଇଁ ମଧ୍ୟ ସେ ଚାହୁଁଛନ୍ତି। ଦେଖିବା, ସେ ପଦ ପଙ୍କଜ ଧ୍ୟାଇ କରକୁ ଯୋଡ଼। ସେଇ ରାମଚନ୍ଦ୍ରଙ୍କର ପାଦପଦ୍ମକୁ ଧ୍ୟାନ କରି ମନରେ ଚିନ୍ତା କରି କ'ଣ କରିବା ନା ଆମେ ତାଙ୍କ ପ୍ରତି ହାତ ଯୋଡ଼ିବା, ନମସ୍କାର କରିବା, ପ୍ରଣାମ କରିବା ବା ଭଗବାନଙ୍କ ନାମ ସବୁବେଳେ ତୁଣ୍ଡରେ ନେବା। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ। ମୂଢ଼ ମାନେ ଏଠି ଅଜ୍ଞାନୀ, ବୋକା। ଆସ ହେଉଛି ଆଶା କରିବା। ଏଠି ନିଜକୁ କବି କ'ଣ କରିଛନ୍ତି ନା ଅଜ୍ଞାନୀ, ମୂଢ଼ ବା ବୋକା ବୋଲି ମନେ କରିଛନ୍ତି, ନିଜକୁ ଅତି ହୀନ ଛୋଟ ବୋଲି ମନେ କରିଛନ୍ତି। ମୂଢ଼ ବୈଷ୍ଣବ ଆଶା କରିଛି ହେବାକୁ ଦାସ। ଦାସ ମାନେ ହେଉଛି ଚାକର, କିଙ୍କର। ଏଠି ଭଗବାନଙ୍କର ନିକଟରେ ନିଜକୁ ଦାସାନୁଦାସ କରିଦେବା ପାଇଁ କବିଙ୍କର ଇଚ୍ଛା ବା ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଛନ୍ତି। ଭଗବାନଙ୍କ ନିକଟରେ ଭଗବାନଙ୍କର ସେ ଦାସ ହେବା ପାଇଁ ଇଚ୍ଛା କରିଛନ୍ତି। ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ସୁବର୍ଣ୍ଣଗଡ଼ ହେଉଛି ଲଙ୍କାପୁର। ଯାହା ଯୋଗେ ହନୁ ହେଉଛି ଏଠି ହନୁମାନ କ'ଣ କଲା, ସେ ରାମଚନ୍ଦ୍ରଙ୍କ ପଦପଦ୍ମ ଧାଇ ଲଙ୍କାପୁରକୁ ଜୟ କରିଥିଲା ବା ବିରାଟ ସମୁଦ୍ର ଅତିକ୍ରମ କରି ଯାଇ ଲଙ୍କାପୁରରେ ପହଞ୍ଚିଥିଲା ଏବଂ ପହଞ୍ଚି ସୀତାଙ୍କ ଖବର ଆଣିଥିଲା ଏବଂ ଲଙ୍କା ପୋଡ଼ି ଦେଇଥିଲା। ତେଣୁ ସେଇ ପାଦ ପଦ୍ମକୁ ଧ୍ୟାଇ ହନୁମାନ କ'ଣ କରିଥିଲା ଯେ ସୁବର୍ଣ୍ଣଗଡ଼କୁ ଜିତିଥିଲା, ବିଜୟ ଲାଭ କରିଥିଲା, ଜିଣିଥିଲା। ଠିକ୍ ସେଇଭଳି କବି କ'ଣ କରିଛନ୍ତି, ଭଗବାନଙ୍କ ପାଦପଦ୍ମରେ, ରାମଚନ୍ଦ୍ରଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିଦେଇଛନ୍ତି ଏବଂ ତାଙ୍କର ଦାସାନୁଦାସ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଇଏ ଗୋଟେ ଭକ୍ତିର ମାର୍ଗ। ଦାସ ହେଉଛି ଯେଉଁ ଆଠଟା ଭକ୍ତି ଅଛି, ତା ଭିତରୁ ଦାସ୍ୟ ମଧ୍ୟ ଗୋଟିଏ ଭକ୍ତି। ତେଣୁ ଏଠି କବି ନିଜକୁ ଭଗବାନଙ୍କ ପାଦପଦ୍ମରେ ସମର୍ପଣ କରିଛନ୍ତି। ଆମେ ଏଇ କବିତାରେ ଦେଖିଲେ ଯେଉଁ କଥା ମୁଁ କହୁଥିଲି ଯେ ଏଠି ଦେଖିବା ଭାଇ ଭାଇରେ ସ୍ନେହ ଅଛି, ଆଉ ପିତା ପୁତ୍ରରେ ସ୍ନେହ ଅଛି ଏବଂ ଏଠି ସତ୍ୟ ପ୍ରବଣତା ଆଉ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନକୁ ଯାଇଛନ୍ତି ଆଉ ପତିବ୍ରତା, ଏମିତି ବହୁତ କଥା ଏ କବିତାରୁ ଆମେ ଶିକ୍ଷା ଲାଭ କରିବା। ହଉ, ଧନ୍ୟବାଦ ପିଲାମାନେ। ଏଠି ତ ସରିଲା, ଆର ପ୍ରଶ୍ନ ଉତ୍ତର କରି ଆଣିବାକୁ ଚେଷ୍ଟା କରିବ। ପରବର୍ତ୍ତୀ ପିରିୟଡ଼ରେ ଆମେ କ'ଣ କରିବା, ଗୋଟେ ନୂଆ ବିଷୟ ଆରମ୍ଭ କରିବା।